Yes, students, ବର୍ତ୍ତମାନ ଆରମ୍ଭ କରିବା କନସେନ୍ଟ୍ରେସନ୍ ଟର୍ମର। ଫାଷ୍ଟ ହେଲା temperature dependent, that is percentage volume by volume and percentage mass by volume. Mass ଆଉ ୱେଟ୍ ଏଇଟା ସମାନ ହେଉଛି ତୁମର in chemistry, but in physics weight is vector, mass is scalar. So ଆମେ ଯେଉଁ ଉପରେ ଯେଉଁ ନ୍ୟୁମରେଟର ଅଛି ଭି, ଯେଉଁ ଭି ବାଇ ଭି କୁହ, ଡବ୍ଲ୍ୟୁ ବାଇ ଭି କୁହ, ଯେଉଁ ଉପର ନ୍ୟୁମରେଟର ତାକୁ ସେଟା ତା ମାନେ ମନେ ରଖିବ ସଲ୍ୟୁଟ୍। ଡବ୍ଲ୍ୟୁ ଆଉ ଭି ଉପରେ ଯେଉଁ ଅଛି ନ୍ୟୁମରେଟର, ସେଇଟା ହେଲା ସଲ୍ୟୁଟ୍। ତଳଟା ହେଲା ଭଲ୍ୟୁମ୍। ଯେଉଁ ଅଛି ତଳେ ଦୁଇଟା ଜାଗାରେ ଭଲ୍ୟୁମ୍ ଅଛି, that is କ'ଣ? ସଲ୍ୟୁସନ୍। ତ ସଲ୍ୟୁଟ୍ଟା କମ୍ପେୟାର କରାଯାଏ ସଲ୍ୟୁସନ୍ ସହିତ। ସୋ ଫାର୍ଷ୍ଟ ହେଲା ତୁମ ପରସେଣ୍ଟେଜ୍ ଭଲ୍ୟୁମ୍ ବାଇ ଭଲ୍ୟୁମ୍। କ'ଣ ଏଇଟା? ତାର ଫର୍ମୁଲା ହେଉଛି କ'ଣ ନା volume of solute in ml. ସଲ୍ୟୁଟ୍ର solute ଗୁଡ଼ା ନିଶ୍ଚୟ ଲିକ୍ୱିଡ଼ ହେଇଥିବ। ସୋ ତାର ହେଉଛି ଇନ୍ ଏମ୍ଏଲ୍ରେ ତାର ୟୁନିଟ୍ଟା। ଆଉ ହେଲା ତଳଟା ହେଲା ଉପରେ, ମନେ ଭି ମାନେ ଉପରେ, ତଳଟା ଉପରଟା ହେଲା ସଲ୍ୟୁଟ୍ ନ୍ୟୁମରେଟର। ଡିନୋମିନେଟର ସବୁବେଳେ ତୁମର ହେବ କ'ଣ? ସଲ୍ୟୁସନ୍, ଏକ୍ସେପ୍ଟ ୱାନ୍, ଯେଉଁଟାକି ମୋଲାଲିଟି, ଯେଉଁଟାକି ତୁମ ସଲଭେଣ୍ଟ ହୁଏ। ଆଉ ସବୁ କେସ୍ରେ ମନେ ରଖିବ, ତଳଟା ଡିନୋମିନେଟର ସବୁବେଳେ ହେବ ସଲ୍ୟୁସନ୍ ଏବଂ in ml into 100. So ଏଇଟା ଯେହେତୁ 100% ଯେଉଁଟା ଅଛି, ମାନେ ଇନ୍ ପରସେଣ୍ଟରେ ଆମେ ମାପି ଆମେ ମାନେ କ'ଣ କରିବା, ଡିଟରମିନ୍ କରିବା ଇନ୍ ପରସେଣ୍ଟ। ତା ମାନେ 100 ଭାଗରେ ଆମ ତଳଟା ମନେକର ଆମେ ନେବା ଯଦି 100 ନେବା, 100 ଏମ୍ଏଲ୍, ତାହେଲେ 100 ଏମ୍ଏଲ୍ରେ କେତେ ପରିମାଣରେ, କେତେ ଏମ୍ଏଲ୍ ସଲ୍ୟୁଟ୍ ଅଛି, that is your percentage V by V. ଆଉ ସବୁବେଳେ ମନେ ରଖିବ, ଯେହେତୁ 100% ପରସେଣ୍ଟେଜ୍ ଯେତେବେଳେ ଦିଆଯାଇଥାଏ, ସୋ ପର୍ 100, ତାର ପର୍ 100, 100ରେ ଭିତରେ, 100 ଭିତରେ କେତେ ପରିମାଣରେ ସଲ୍ୟୁଟ୍ ଅଛି। ସୋ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍କୁ ସବୁବେଳେ ନେବ କେତେ ନା 100 ml. So volume of solution ହେଉଛି 100 ml should be taken. ତଳଟା ସବୁବେଳେ ନେବ ସଲ୍ୟୁସନ୍। ଯେତେବେଳେ ଯଦି ଦିଆହେଇଥିବ ପରସେଣ୍ଟେଜ୍, ତାହେଲେ ମନେ ରଖିବ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଡିନୋମିନେଟର ସବୁବେଳେ ସଲ୍ୟୁସନ୍ ନେବ, ଏକ୍ସେପ୍ଟ ୱାନ୍, ସେଟା ବୁଝିଲି ତୁମକୁ, ସେଟା ହେଉଛି 100 ml. Next ହେଲା ପରସେଣ୍ଟେଜ୍ ଡବ୍ଲ୍ୟୁ ବାଇ ଭି, ମାନେ mass by volume. So mass or weight of solute in gram by volume of solution, again in ml, into 100. ତାହେଲେ ଏଠି ହେଉଛି 100 ml ସଲ୍ୟୁସନ୍ରେ କେତେ ମାସ୍ ଇନ୍ ଗ୍ରାମ ସଲ୍ୟୁଟ୍ ଅଛି, ଇଣ୍ଟୁ 100 କଲେ ତୁମ ଆସିଯିବ percentage W by V. Next ଆସିଲା ତୁମର ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ବେଶୀ ପଡ଼େ, ତୁମର ପ୍ରୋବ୍ଲେମ୍ ପଡ଼େ, ସେଟା ହେଉଛି କ'ଣ? ମୋଲାରିଟି, ଯାହାକୁ ତୁମର ସିମ୍ବଲ ହେଲା କ୍ୟାପିଟାଲ ଏମ୍ ହେଲା। And what is molarity? Molarity ହେଲା moles of solute in per liter volume of solution. Per liter ମାନେ ଗୋଟେ ଲିଟର ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ରେ କେତେ ମୋଲ୍ସ ଅଫ୍ ସଲ୍ୟୁଟ୍ ପ୍ରେଜେଣ୍ଟ, ତାକୁ ହିଁ କୁହାଯାଏ ମୋଲାରିଟି। ତାକୁ ମ୍ୟାଥମେଟିକାଲି କେମିତି ତୁମେ ଲେଖିବ ନା M is equal to moles of solute by liter of solution, liter of solution in liter. And moles ତ ଜାଣିଛ ତୁମେ, ଆମେ ସିମ୍ବଲ ହେଉଛି ଏନ୍, ଆଉ ଲିଟର ଅଫ୍ ସଲ୍ୟୁସନ୍କୁ ଆମେ ଲେଖିପାରିବା ଭି ଏଲ୍। ସୋ ଏନ୍ଟା କେମିତି ବାହାରିବ ତୁମେ ଜାଣିଛ ସମସ୍ତେ ନା weight of solute by molar mass of solute. So ଏନ୍ଟା ହେଲା weight of solute divide by ତାର ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍ର ନେବ। ସୋ ୱେଟ୍ ଅଫ୍ ସଲ୍ୟୁଟ୍କୁ ଡବ୍ଲ୍ୟୁ ଲେଖାଯାଏ ଆଉ ମୋଲାର ମାସ୍ ଅଫ୍ ସଲ୍ୟୁଟ୍ ହେଲା ଏମ୍ not. ତାହେଲେ ଆମେ ଲେଖିପାରିବା ବର୍ତ୍ତମାନ ଏଇ ଦୁଇଟା, ଏଇଟା ତୁମ ଏଇ ଏନ୍ଟା ଏଠି ପୁଟ୍ କର। କେଉଁଥିରେ? ଏଇ ଯେଉଁ ଏମ୍ରେ ପୁଟ୍ କର, କ'ଣ ହେବ ନା ଏଇଥିରେ ପୁଟ୍ କର, କ'ଣ ହେବ ନା ଏମ୍ is equal to ଏନ୍ଟା ହେଲା W by M O. So M O ମାନେ ଓ ଜିରୋ ମାନେ O naught. So W by M zero in by naught, M naught into VL. VL ରହିଲା ଭଲ୍ୟୁମ୍ ଇନ୍ ଲିଟର।
ସୋ ବର୍ତ୍ତମାନ ଦେଖ, ଯେହେତୁ ତଳଟା ଭଲ୍ୟୁମ୍ ଲିଟର ଅଛି, ତାକୁ ମନେକର ତ ତୁମ କୋଶ୍ଚିନ୍ରେ ଏମ୍ ଏଲ୍ ଦିଆହେଇଛି, କ'ଣ କରିବ ନା ଲିଟରକୁ ଏମ୍ ଏଲ୍ରେ କେମିତି କନଭର୍ଟ କରିବ? ଏମ୍ ଏଲ୍କୁ ଲିଟର କନଭର୍ଟ କରିବ। ଏମ୍ ଏଲ୍ ଦିଆହେଇଛି, ତ ଲିଟର କେମିତି କନଭର୍ଟ କରିବ? ମନେକର ତୁମର ଦିଆହେଇଛି 5 ml, ତାମାନେ 5 by 1000 litre. So ଏଠି ତାହେଲେ ଆମେ ଯଦି ଲିଟରକୁ ଆମେ ଲିଟର ଜାଗାରେ ଏମ୍ ଏଲ୍ ଲେଖିବା, ତାହେଲେ କ'ଣ ହେବ? ଏଇଟା VML by 1000 litre ହେଇଗଲା, ୱାନ୍ ଥାଉଜେଣ୍ଡ ଉପରକୁ ପଳେଇଲା। So W into 1000 by MO by VL. ବର୍ତ୍ତମାନ ଦେଖ, ଏଇ ବର୍ତ୍ତମାନ ଏଇଠି ମୁଁ ଏଇ କ୍ୱେଶ୍ଚନ୍ ଦେଖ, ଡବ୍ଲ୍ୟୁ ବାଇ ଭି ଏଲ୍ ହେଲା କେତେ? ଡବ୍ଲ୍ୟୁ ବାଇ ଭି ଏଲ୍ ହେଉଛି, ପରେ ପଡ଼ିବ, ଡବ୍ଲ୍ୟୁ is equal to କେତେ ହେବ? ଏମ୍। ଏଇଠି ଦେଖ, ଡବ୍ଲ୍ୟୁ ମନେକର ଏମ୍ ମୋଲାରିଟି ଦିଆହେଇଛି, ତୁମ ଡବ୍ଲ୍ୟୁ ପଚାରୁଛି, ଏମ୍ ଓ ବାହାର କରିପାରିବ ଇଜିଲି, ଆଉ ଭି ଏଲ୍ ଦିଆହେଇଛି, ତାହେଲେ W equal to M into MO into VL. So ଏଇଟା ହେଲା ମୋଲାରିଟିର ତୁମ ଏକ୍ସପ୍ରେସନ୍। ତାପରେ ଆମେ ଷ୍ଟ୍ରେନ୍ଥ ଦେଖିବା। ଷ୍ଟ୍ରେନ୍ଥର ତାର ସିମ୍ବଲ ହେଲା S. So what is strength? Mass of solute in per liter volume of solution. ଗୋଟେ ଲିଟର ଭଲ୍ୟୁମ୍ ସଲ୍ୟୁସନ୍ରେ କେତେ mass of solute in gram ଅଛି, ହେଲା। So S is equal to ତୁମର mass of solute in gram divide by volume of solution in liter. ଆଉ ମାସ୍ ଅଫ୍ ସଲ୍ୟୁଟ୍କୁ ଆମେ ଲେଖିପାରିବା ଡବ୍ଲ୍ୟୁ, ଆଉ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଲିଟର ହେଲେ ଭି ଏଲ୍। ତାହେଲେ କ'ଣ ହେବ? ତାହେଲେ ଆମେ ବର୍ତ୍ତମାନ ତାହେଲେ ଏସ୍ କ'ଣ ହେବ? ଡବ୍ଲ୍ୟୁ ବାଇ ଭି ଏଲ୍। ବର୍ତ୍ତମାନ ଦେଖ, ମୋଲାରିଟିକୁ ଆମେ ମୋଲାରିଟି ଆଉ ୟାକୁ ଆମେ ଲିଙ୍କ କରିବା ଷ୍ଟ୍ରେନ୍ଥକୁ କେମିତି? ଦେଖ, M is equal to W by MO, M O into VL. So W by V ଏଲ୍ଟା କ'ଣ? ଏସ୍। ତାହେଲେ ଆମେ କ'ଣ ଲେଖିବା? ଏସ୍ ବାଇ ଏମ୍ not ହେଲା। ଏସ୍ ହେଲା strength of the solution by molecular mass. So S is equal କେତେ ହେବ ଏଇ ଇକ୍ୱେସନ୍ରୁ? M into M naught. So mass of ତୁମ ମୋଲାରିଟି ଇଣ୍ଟୁ ତୁମର କ'ଣ ମୋଲାର ମାସ୍ ଦେଲେ ତୁମର ଏସ୍ ବା ଷ୍ଟ୍ରେନ୍ଥ ବାହାରିବ। ସୋ ଏଇ ଭିଡ଼ିଓରେ ଏତିକି ଥାଉ।